କି ଦାରୁଣ ଦୁଃଖ ଇଏ! ଆଜ୍ଞା ହଁ, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେ ତେଣିକି ଯାଇ। ଟିକେ ଭଲ କରି ଦେଖନ୍ତୁ ଏଇ ହୃଦୟ ବିଦାରକ ଦୃଶ୍ୟକୁ। ଯେଉଁ ହାତରେ ଏବେ ଖାତା ଓ କଲମ ରହିଥାନ୍ତା, ସେ ହାତ ଏବେ ପାଲଟିଛି ରୋଜଗାରର ହାତ। ଆଉ ଯେଉଁ ହାତରେ ଏବେ ସ୍କୁଲ ବ୍ୟାଗକୁ ଧରିଥାନ୍ତା, ସେ ହାତ ଏବେ ଧରିଛି ଇଟା ପଡ଼ୁଥିବା ଛାଞ୍ଚ। ମୁଣ୍ଡରେ ଖସି ଯାଉଛି ଗଦଗଦ ଝାଳ, ଆଉ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି କୁନି ପକାଉଛି ଇଟା। ମୁହଁରେ ଖାଲି ଗୋଟିଏ କଥା, ମୁଁ ଟଙ୍କା ରୋଜଗାର କରିବି ଆଉ ମୋ ବାପାଙ୍କ ବୋଝକୁ ହାଲୁକା କରିବି। ଏଇ ଝିଅଟିର ନାଁ ହେଉଛି କୁନି, ଯିଏ ଦୁନିଆକୁ ଠିକ୍ ଭାବେ ଚିହ୍ନିନି, ସେ ଚିହ୍ନିଛି ପରିବାରର ପେଟକୁ। କିଛି ଦିନ ଆଗରୁ କୁନିର ବାପାଙ୍କୁ ହୋଇଥିଲା ଅଜଣା ରୋଗ। ଧାର ଉଦ୍ଧାର କରି ବାପା ଭଲ ହୋଇଗଲେ ସିନା, କିନ୍ତୁ ମୁଣ୍ଡରେ ଅଛି ଋଣ ଚିନ୍ତା। ଆଉ ବାପାର କାନ୍ଧରେ କାନ୍ଧ ମିଶାଇ ଋଣ ସୁଝୁଛି ଝିଅ କୁନି। ମାନିବାକୁ ପଡ଼ିବ ତାର ଏଇ ସାହସକୁ। ଯେଉଁ ବୟସରେ ହାତରେ କଣ୍ଢେଇ ଧରି ଖେଳିଥାନ୍ତା, ସେ ବୟସରେ ଦେହ ସାରା ମାଟି ହୋଇ ଇଟା ପକାଉଛି କୁନି। ଆଉ କହୁଛି, ମୁଁ ଇଟା ପକାଇ ଯେଉଁ ଦୁଇ ପଇସା ରୋଜଗାର କରିବି, ସେଥିରେ ମୋ ବାପାଙ୍କ କିଛିଟା ଋଣ ଶୁଝିଯିବ। ଏଇ କଥା ଶୁଣିଲେ ବାବା କରିବାକୁ ଇଚ୍ଛା ହେଉଛି କୁନିକୁ। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ କଅଁଳ ଶିଶୁର କଠିନ କାମକୁ। ଆଉ କୁନିର ଏହି କାମ ଆମକୁ ଅନେକ କଥା ଶିଖାଇ ଦେଉଛି। ଯେଉଁଠି ଆଜିକାଲିକା ଯୁବପିଢ଼ି ନିଜ ଜନ୍ମ କଲା ବାପା ମାଙ୍କୁ ଲାତ ମାରିଦେଇ ପଳାଇ ଯାଉଛନ୍ତି, କିନ୍ତୁ କୁନି, ଯିଏକି ଭଲସେ କଥା ପଦେ କହିବା ଶିଖିନି, ସେ କିନ୍ତୁ ନିଜ ବାପାର କାନ୍ଧରେ କାନ୍ଧ ମିଶାଇ ଚାଲୁଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.